ମାନେ ଆକ୍ଚୁଆଲି ବହୁତ ଦିନ ହେଲା।
ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ।
ଭଲରେ ଥାନ୍ତୁ ସମସ୍ତେ।
ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଜବରଦସ୍ତ ବ୍ଲଗ୍କୁ।
ଆଉ ସେଦିନ ତ ଦେଖିଥିଲେ ବାଳିଆ ମାଛର ଝୋଳ କେମିତି ପ୍ରସ୍ତୁତ ହେଇଥିଲା, ଆଉ ଆଜି ଦେଖିବେ ଶଉଳ ମାଛ।
ତ ଆଜି ଚାଲନ୍ତୁ।
ଆଜି ଆମର ଏମିତି ଗାଁରେ ତ ଗଢ଼ିଆର ବିଶେଷ କରି ଦେଶୀ ମାଛ ସବୁବେଳେ ମିଳେ, ଆଉ ସମୁଦ୍ର ମାଛ ଟିକେ କମ୍ ଖିଆ ହୁଏ। ଆଜି ସେଦିନ ବାଳିଆ ମାଛଟା କରାହେଇଥିଲା ଆଉ ଶଉଳଟା ରଖା ହେଇଥିଲା। ଆଜି ଶଉଳଟା ଝୋଳ କରାଯିବ। କ'ଣ କରାଯିବ, କେମିତି ରନ୍ଧାଯିବ, ଆପଣ ଟିକେ ଦେଖିବେ ଆଉ।
ଦେଖିବେ, ଚାଲନ୍ତୁ ଫାଷ୍ଟ ଶଉଳଟା ଦେଖେଇ ଦେଉଛି କେତେ ବଡ଼ କ'ଣ ଅଛି। ତ ଦେଖନ୍ତୁ, ଶଉଳଟା ଏଇ ହାଣ୍ଡି ଭିତରେ ହିଁ ଅଛି। ତାକୁ ମା ଟେକିବେ, ଆପଣମାନେ ଦେଖିବେ କେମିତି କ'ଣ ଶଉଳଟା ପାଣି ଭିତରେ। ଦେଖିପାରୁଥିବେ କେତେ ବଡ଼ ଶଉଳଟା, ଦେଖୁଛନ୍ତି ତ? ଗୋଟେ ଜବରଦସ୍ତ ଶଉଳଟା ଗୋଟେ।
ପାଣି ଢାଳି।
ପାଣିଟା ଢାଳି ସାରିଲା ପରେ ଶଉଳଟା ସାଇଜ୍ ଆପଣମାନେ ଦେଖିବେ।
ମାରିବ।
ମାନେ ଆକ୍ଚୁଆଲି ବହୁତ ଦିନ ହେଲା ଶଉଳଟା ରହିଗଲାଣି, ଟିକେ ସାଇଜ୍ରେ ଛୋଟ ହେଇଯାଇଛି ଆଉ ମାନେ ଘାଇଲା ଟିକେ ହେଇଯାଇଛି, ଏତେ ଡେଇଁ ପାରୁନି। ଆଉ ଆପଣମାନେ କଲର୍ ଦେଖିକି ଜାଣିପାରୁଥିବେ।
ନା ଡେଇଁବନି। ଦେଖିବୁ ରହ କେତେ ଡେଇଁବ ଏଇ। ମାଲୋ!
ଦେଖିପାରୁଛନ୍ତି ତ କେଉଁ ଭଳିଆ କରିଛି ସିଏ?
ଆରେ ବା!
ଆରେ ବାह, ଅଲଗା ପ୍ରକାର ଗୋଟେ ଶଉଳଟା। ଧରା ହିଁ ପଡ଼ୁନାହିଁ। ମାଛ ଧରତେ ଚେଷ୍ଟା କରୁଛନ୍ତି, ଧରା ପଡ଼ୁନାହିଁ।
ମା, କି ଚମତ୍କାର ଜ୍ଞାନ ହେଉଛି। ପଳେଇ ଆସ, ପଳେଇ ଆସ, ପଳେଇ ଆସ, ସେଠି ପାଣିଟା ପାସ୍ କରୁନି। ଆରେ ବା, କି ରେଟ୍ରେ ଖେଳୁଛି ଦେଖ।
ପଳେଇଗଲା ଏପଟକୁ।
ତାକୁ ନେଇ ଆସିନି ମୁଁ।
ବାକି ପଳେଇ ଆସିଛି।
ଧରା ପଡୁନି।
ମା, ଧରି ଦେଖାନି କେତେ ବଡ଼ ଶଉଳଟେ। ଧରା ପଡ଼ୁନାହିଁ।
ଦି ହାତ ଧରିଆ। ମାଲୋ, ଏଟା ବଦମାସଟା।
ଶଉଳ ମାଛ ହିଁ ସେଇଭଳିଆ, ଦେଖିପାରୁଥିବେ, ମାନେ ସାଇଜ୍ ସେ ଦେଖା ଦେଉନାହିଁ।
ଏଇ।
ଜାବୁଡ଼ି ଧର, ଦେଖ ସାଇଜ କେତେ ବଡ଼ଟେ।
ମା, ତା ରୁମ ଫୁଲେଇଛି କେନ।
ରୁମ ଗୋଟେ ଅଲଗା ପ୍ରକାର ଫୁଲେଇଛି। ଦେଖା, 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 ଦେଖା। ଦେଖନ୍ତୁ, ଆକ୍ଚୁଆଲି ସେ ତାକୁ ମାରା ସରିଗଲା, ମାନେ ମରା ହେଇଗଲା। ଏବେ ତା ଦେହର ଇଏ ଲଗା ହେଉଛି।
ପାଉଁଶ ଲଗା।
ପାଉଁଶ ଲଗା ହେଉଛି। ତାପରେ ତାକୁ ଛଡ଼ା ହେବ। ଛଡ଼ା ହେଇକି କେତେ କ'ଣ ପିସ୍ ହେଉଛି ଆପଣ ଦେଖିପାରିବେ। ଦେଖୁଛନ୍ତି ତ, କୋଉ ଭଳିଆ ଛଡ଼ା ହେଉଛି, ଜବରଦସ୍ତ ଗୋଟେ ଦେଖାହେଉଛି। ମାନେ ଗାଁରେ ରହିବ ମାନେ ଏଇଭଳିଆ ହିଁ ମାଛ ଖାଇବାକୁ ପାଇବ, ପୁରା ଜବରଦସ୍ତ ଲାଭ ନାହିଁ କି?
ଆଜି ଗୋଟେ ହବ।
କୋଉଭଳିଆ ଦେଖନ୍ତୁ, ରଗଡ଼େଇକି ମଣ୍ଟା ହେଇକି ଇଏ କରାହେଉଛି।
ପାଉଁଶ ନ ମାନେ ଖସିରିବ ଏଇଟା।
ମାଟା କେତେ ଦିନ ମାଛ ହବ?
ଏଇଟା ମାନେ ତା ବୟସ କହୁଛୁ ନା ରଖିବାଟା କହୁଛୁ?
ବୟସ।
ବୟସ ଏଇଟା ବର୍ଷକର ମାଛ, ଗତ ବର୍ଷ ଏଇଟା ଜନ୍ମ ହେଇଥିବ।
ଗତ ବର୍ଷିଆ ମାଛ ଏଇଟା। ତା କାତି ଛଡ଼ା ହେଉଛି ତ ଏଇ ପଟା କାତି ଅଛି, ଆର ପଟ ଏଇ କାତି ଛଡ଼ା ହେଲା। ଦେଖନ୍ତୁ ଏଇଭଳିଆ ଦେଖାହେଉଛି।
ହଁ, ଫୁତୁ ଆସିଗଲା।
ଫୁତୁ ଆସିଗଲା, ଫୁତୁ।
ମାଛ ଖାଇବୁ ଫୁତୁ? ତୁ ମାଛ ଖାଇବୁ ନା ନବ?
ସେ ରାନ୍ଧି ସାରିଲା ପରେ ଖାଇବ। ଯେତେ ପର୍ଯ୍ୟନ୍ତ ଆମର କାତି ମାନେ ଖୋଲା ଚାଲିଛି ମାଛରୁ, ତ ତା ଭିତରେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରନ୍ତୁ ଆଉ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଆଉ ସମସ୍ତଙ୍କୁ ସାଙ୍ଗମାନଙ୍କୁ କୁହନ୍ତୁ ସବସ୍କ୍ରାଇବ୍ କରି ଟିକେ ସପୋର୍ଟ କରନ୍ତୁ।
ମା ମାନଙ୍କୁ ଟିକେ କହିଦେବେ ଏମିତିଆ ମାଛ କାଟି ଆଉ।
ହଁ। ମ୍ୟାଡ଼ାମ, ଗୋଟେ ଥର ନେଉନ୍ତୁ। ଆକ୍ଚୁଆଲି ପୁରା ଦେଖନ୍ତୁ ବଞ୍ଚିଛି, ମାନେ ଛଡ଼ା ସରିଲାଣି।
ଏମିତିଆ ଦିନେ କ'ଣ ହେଇଛି ନା ତ
କାହାଣୀଟା ଟିକେ ଶୁଣନ୍ତୁ, ମା କହୁଛନ୍ତି ଆଉ।
ମୁଁ ଛୋଟ ହେଇଥିଲି, ମୁଁ ଏମିତି ଗୋଟେ ଦିନେ ଗୋଟେ ଗେଣ୍ଡା ଫୁଡ଼ି ଦେଇକି ଗୋଟେ ଖଡ଼ା ନେଇକି ପକେଇଦେନି ସାରୁ ବୁଦା ମୂଳ। ଗୋଟେ ଆଠାରୁ ଟିକେ ଛାନ ହବ ମାଗୁର ପଇଲା। ମୋ ମା କହିଲା କି ଗୋଟା ମିଶେଇକି ଧୋଇ ଆଣିନେ ମାଗୁର ତା ବ୍ଲଡ଼ ଗୁଡ଼ାକ ମାନେ ରହିନେ ଟିକେ ଭଲ ଟେଷ୍ଟି ଲାଗେ ବୋଧେ କି ଭିଟାମିନ୍ ଏମିତି କ'ଣ। ଆଉ ଆମେ ଯେତେବେଳେ ଛୋଟ ହେଇଥିଲେ ଦେଇକି ସେ ସବୁବେଳେ ମାଛ ଧୁଏ, ଗୋଟା ମିଶେଇ ଧୋଇକି ରାନ୍ଧେ। ସେଦିନ କ'ଣ ହେଇଛି ନା ମାଗୁରଟାକୁ ନେଇକି ଗଲା ସେ ଗଡ଼ିଆକୁ ଧୋଇତେ। ଏମିତିଆ କାଟି ଦେଇକି ତା ଟିକେ ତା ନିଶ ମିଶ ସବୁ ଏସବୁ କାଟି କୁଟା ଦେଇକି ପରିଷ୍କାର କରିଦେଇକି ନେଇଗଲା ହେଉଛି ଗଡ଼ିଆକୁ ଧୋଇତେ। ମୋ ହାତରୁ ଖସିକି ପଳେଇଗଲା ମାଗୁର, ମୋ ମା କାନ୍ଦି ପକେଇଲା।
ଦେଖିପାରୁଛନ୍ତି ତ କେତେ ଦୁଃଖର କଥା। ସେଥିପାଇଁ ମୁଁ କହୁଥିଲି ଧୋଇଦେବା, ମା କହିଲା ନା ନା, ଧୋଇବାନି।
ବାଲ୍ଟିର ପାଣି ଆଣି ଏଠି ଧୋଇତେ ହବ କିନ୍ତୁ।
ତାକୁ ପୁରା ନା, ବାଲ୍ଟିର ପାଣି ଦରକାର ନାହିଁ ମୋର, କାଟି ଦେଇକି ଧୋଇବ।
ଖାଳିଟା ଆଣି।
ଖାଳି ଦେଖିପାରୁଛନ୍ତି ତ, ଏଇଟା ହେଉଛି ଖାଳି, ମାନେ ଏଇଟା ମାଛ ରଖା ହୁଏ। କାଟି ସାରିଲା ପରେ ତା ଭିତରଟା ଦେଖୁଛି, ଆପଣ ଦେଖିଥିବେ କି ନାହିଁ, ମୁଁ ଦେଖାଉଛି ପୁରା ଭଲସେ।
ଏଇଟା ମୋ ମା ବନେଇଛି।
ମାନେ ମା ବନେଇଛନ୍ତି, ଦେଖିପାରୁଛନ୍ତି ତ ଖାଳିଟା।
ମୁଁ ନିଜେ ବନେଇ ଦେଇଛି ଏଇଟା। ମାନେ କିଣା ଖାଳିଟା ଟିକେ ଭଲ ସାଇଜ୍ ହୁଏ, ମୁଁ ନିଜେ ବନେଇଛି। ଟିକେ ଏତେ ସାଇଜ୍ ହଉନି, ଯାହା ହେଲେ ମାଛ ଧୋଇବା କଥା। ଆଉ
ମାଛ ଧୋଇବା କଥା। ଆଉ ଆମର ଏଠି ବିଲେଇ, ସେଠି କୁକୁର ସବୁ ଅଛନ୍ତି। ଆଉ ତ କଟାକଟି ମାନେ ଅଲରେଡ଼ି ଷ୍ଟାର୍ଟିଂ ହେଇଗଲାଣି। ମାନେ ପିଓର, ଏଟା ପିଓର ଦେଶୀ ଶେଉଳ ନା? ପିଓର ଦେଶୀ ଶେଉଳଟା।
ବଢ଼ିଆ ଶେଉଳ।
ବଢ଼ିଆ ଶେଉଳ, ଦେଖିପାରୁଛନ୍ତି ତ। ଏବେ ଷ୍ଟାର୍ଟିଂ ହେଇଗଲା ମୁଣ୍ଡ କଟା। ନା ଦି ଫାଳ ହବ ନା ଚାରି ଫାଳ? ଦି ଫାଳ ହିଁ ହବ। ଗୋଟିକିଆ ମୁଣ୍ଡକୁ ପକେଇଦେନେ କେରଣା?
ତା ଭିତରେ ତେଲ ମସଲା ଗଳିଗଲେ ଭଲ ଲାଗେ।
ଭାଟିଆ ପକେଇଦିଏ ଗୋଟିଆ ମୁଣ୍ଡ। ବହୁତ ଲୋକ ପକାନ୍ତି ଗୋଟିକିଆ ମୁଣ୍ଡ।
ମାଲ ହଉନାହିଁ।
ହବ ହବ।
ହବ ହବ।
ହବ ହବ।
ଭାଇନାର 16ଟା ରଖା ହେଇଥିଲା।
ଭାଇ, ଆକ୍ଚୁଆଲି କାରଣଟା ହେଲା କି ଭାଇ ନାଁର 16ଟା ରଖା ହେଇଥିଲା। ମୁଁ କହିନି ଭାଇ ନେଇ ଗୋଟେ କିଣିକି ରଖିବା। ଆଉ ଭାଇ ଆସିଲା, ଆସିକି ମାନେ ବାର ପଡ଼ିଲାନି, ସାଙ୍ଗେ ସାଙ୍ଗେ ପଳେଇଲା।
ତାର ବାର ପଇଲା।
16ଟା ରଖା ହେଇଥିଲା।
ପଳେଇଲା ସରସ୍ୱତୀ ପୂଜା।
ସରସ୍ୱତୀ ପୁରା ପୂଜା ଆଗ ଦିନ ପଳେଇଲା। ତ ଏଇଟା ରଖା ହେଇଥିଲା, ମାନେ ଏବେ କାଟିକି ଖିଆ ହବ। ଆଉ ଭାଇ ଭିଡ଼ିଓରେ ଦେଖିବା ଆଉ କିସ ଆଉ ଦେଖିବା। ବାକି କେତେବେଳେ ଗୋଟେ ଯଦି ଶେଉଳ ମୂଳ ମିଳିଲା, ଭାଇ ନେଇ ରଖିବା, ଭାଇ ଆସିଲେ କରିକି ଖାଇବା।
କେତେବେଳେ
ଆଉ ଦେଖିପାରୁଥିବେ, ଆମର ଏଠି ମୁଣ୍ଡ ଟୋଟାଲି ଉପରେ କଟା ସରିଲାଣି। ଏ ଯେଉଁ ମଥା ସାଇଜଟା, ସେଇଟା କଟା ସରିଲାଣି, ପିସ୍ ପିସ୍ କରାହେଉଛି। ଆଉ ମିନିମମ୍ ଏଇଟା କେତେ ପିସ୍ ହେବ?
7 ପିସ୍, 8 ପିସ୍ ଖଣ୍ଡେ ହବ।
8 ପିସ୍। ଆକ୍ଚୁଆଲି ଆରଥରେ ମାନେ ଦେଖିଥିବେ, ମା ଯେତିକି ଆକଳନ କରି କହିଲେ ସେ ପାଖାପାଖି ହେଲା। ଏଥର ଦେଖିବା କେତେ କିସ ହେଉଛି। ଆଉ କଟାକଟି ଚାଲିଛି।
ମୁଣ୍ଡକୁ ଲଗେଇ କେତେ ପିସ୍ ହଉଛି?
ତ ବାକି ଦେଖିପାରୁଥିବେ, ପୁରା କଟାକଟି ସରିଯାଇଛି। କେତେ କ'ଣ ପିସ୍ ହେଉଛି ଆପଣମାନଙ୍କୁ ଡାଇରେକ୍ଟ ଧୋଇକି ହିଁ ଦେଖାହବ ନା କ'ଣ ମା କହ?
ଧୋଇ ଦେଇକି ତସଲା ଢାଳିଆ ଦେଖିବା।
ଦେଖ, ଏତିକି ତା କାତି ମାତି ବାହାରିଲା, କାତି ବି ଦେଖନ୍ତୁ। ମାନେ ଆକ୍ଚୁଆଲି ଆପଣମାନେ ବାଳିଆ ଭିଡ଼ିଓରେ ବହୁତ ସାରା କମେଣ୍ଟ କରୁଥିଲେ ଆଉ ବହୁତ ସାରା ସପୋର୍ଟ ଦେଇଥିଲେ। ତ ସେଥିପାଇଁ ଆମେ ଏଇ ଭିଡ଼ିଓଟା ବନେଇବା ପାଇଁ ବହୁତ ମାନେ ଆଗ୍ରହୀ ହେଲୁ। ତ ବାକି ଦେଖାଯାଉ ଏଇଟା କେତେ କ'ଣ ଆପଣମାନେ ସପୋର୍ଟ କରୁଛନ୍ତି। ତ ତାପରେ ଆଉ ଅଲଗା ଭିଡ଼ିଓ ଯେଉଁଟା କହିବେ କମେଣ୍ଟ କରିକି, ସେଇଟା ହିଁ ବନେଇବୁ। ଆଉ କ'ଣ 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 ତ୍ରୁଟି ରହୁଛି ଆମ ଭିଡ଼ିଓରେ, କମେଣ୍ଟରେ କୁହନ୍ତୁ, ନହେଲେ କେମିତି ଜାଣିବୁ ଆମ ଭିଡ଼ିଓରେ କ'ଣଟା ତ୍ରୁଟି ରହିଲା। ତ ବାକି ମା ପଳେଇ ଆସିଛି ପୋଖରୀର ଧୋଇବା ପାଇଁ। ଏଇଟା ଧାନ ବସା, ଆମର ଧାନ ଉଷା ହେବ। ଦେଖିପାରୁଥିବେ, ଆମର ଏବେ ଧୁଆ ହେଇସାରିକି ଫ୍ରେଶ୍ ମାଛଟା ଦେଖାଯାଉଛି। କେତେ ପିସ୍ ହେଇଛି ବର୍ଣ୍ଣିମା? ମାନେ ମାଛଟା ପିସ୍ଟା ଦେଖି ଆପଣ ଜାଣିପାରୁଥିବେ, ପୁରା ଜବରଦସ୍ତ। କେତେ ପିସ୍ ହେଇଛି କହ?
ପିସ୍ଟା ହେଲା 1, 2, 3, 4, 5, 6, 7, ନାଞ୍ଜକୁ ନଗେଇ 8। ମୁଁ କହିଥିଲି 8 ପିସ୍ ହେବ ବୋଲି।
8 ପିସ୍ ଆଉ।
ମାଛ ଦୁଇଟା ନା, ଏ ଯେଉଁ ମୁଣ୍ଡ ଦୁଇଟା।
ଟୋଟାଲ୍ ଉପରେ 10 ପିସ୍ ନାଇଁ କି?
ହୁଁ।
ହେଇଗଲା ମାଛଟା। ଆଉ ଏଇ ଜାଗାରେ ଯେଉଁ ଅଛି, ଏ ଜାଗା ଚୁଲିଟା ଖୋଳା ହବ। ମାନେ ଦେଖିଦିଅନ୍ତୁ, ଏଠି ଗାତ ଖୋଲିକି ଚୁଲିଟା କରିକି, ମାନେ ପିଓର ଚୁଲିଟା ବନେଇବାଟା ତ ପସିବୁଲ୍ ନୁହଁ।
କରିବା ଏଠି। ଚୁଲି କରିବା।
ବାକି ଆମେ ଇଏ କରିଦେବା, ଚାରିଟା ଇଟା କି ତିନିଟା ଇଟା ରଖିକି ରାନ୍ଧିବା, ଆପଣମାନଙ୍କୁ ଦେଖେଇବା। ଆଉ ମୁଁ ଆଉ ଗୋଟେ ଏବେ ଗୋଟେ ଜାଗା ଯିମି, ଆସିଲା ବେଳକୁ ମା ଚୁଲି ଗାତ ଖୋଲି ଦେଇଥିବ।
ଅଲଗା ପ୍ରକାର ଫିଷ୍ଟ।
ତାପରେ ହଁ, ଆଇ ଆସିଲା ମାନେ ଗାତ ଖୋଲିବ। ଆଉ ରେଡ଼ି କରି ପୁରା ମସଲା ମସଲି ରଖିଥିବୁ।
ମୁଁ ମସଲା ମସଲି ସବୁ ରେଡ଼ି କରି ରଖିଦେଇଥିବି। ମୁଁ ଭାତ ରୋଷେଇ କରିଦେଇଥିବି ଘର ଚୁଲିର, ବାହିରେ ଚୁଲା ଆଜି ମାଛଟା ଅଲଗା ପ୍ରକାର ରୋଷେଇ ହବ।
ହଉ, ତ ବାକି ରୋଷେଇ ହେଲେ ଆପଣମାନେ ଦେଖିବେ। ସେତେ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିଥାନ୍ତୁ। ତ ଫାଇନାଲ୍ ଦେଖିପାରୁଥିବେ, ଆମର ଏଠି ମାନେ ଶିଳରେ ଅଦା ରସୁଣ କଟା ମାନେ ବଟା ଆରମ୍ଭ ହେଇଯାଇଛି।
ସବୁର ମସଲା ଏଟାରେ ପଡ଼ୁଛି।
ସବୁର ମସଲା ଏଠି ପଡ଼ିଛି।
ଜିରା, ସୋରିଷ, ପିଆଜ, ଅଦା, ରସୁଣ, ଲଙ୍କା। ଏଟା ଶିଳରେ ବଟା ହେଇକି ଦେଲେ ଟିକେ ଟେଷ୍ଟି ଭଲ ଲାଗେ।
ବାକି ବଟା ହେଇସାରିଲା ପରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଯେତେ ପର୍ଯ୍ୟନ୍ତ ବଟା ଚାଲିଛି ସେତେ ପର୍ଯ୍ୟନ୍ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଦେଖନ୍ତୁ, ଆମର ଏଠି ମାନେ ଚୁଲି ଖୋଳା ଷ୍ଟାର୍ଟିଂ ହେଇଯାଇଛି। ଆଉ ମା, ମସଲା ବାଟି ସାରିଲୁଣି ନା?
ମସଲା ବଟା ସରିଲାଣି।
ଏଇ ଶିଳରେ ବଟା ହେଉଥିଲା, ଏବେ ଚୁଲି ଖୋଳା ହେଉଛି। ଚୁଲି ଖୋଳା ହେଇସାରିକି ଏଇ ଜାଗାରେ ହିଁ ମାନେ ଆମର ସେଇ ରନ୍ଧାଯିବ ମାଛଟା। ଦେଖିଥାନ୍ତୁ, ଯେତେ ପର୍ଯ୍ୟନ୍ତ ଚୁଲି ଖୋଳା ହେଉଛି ଦେଖନ୍ତୁ। କିସ ହେଲା? ହଉନି?
ବହୁତ ଟାଣ ହେଉଛି।
ଓହୋ, ଏ ମାଟି ମାନେ ଇଟା ମିଟା ତା ଭିତରେ ରହିଯାଇଛି ନା, ସେଇ ଯୋଗୁଁ। ଦେଖିପାରୁଛନ୍ତି ତ?
ମାଲୋ, ମୂଷା ବିଳ କରୁଛି ନାଇଁ ସେ।
କେତେ ବିଲଟେ ଅଛି।
ଇଟା ହେଇନା ଗେଲ, ଇଟା ହେଇନା ଯା। ହାଇ, ଗଛ ମୂଳ ସବୁ ଗୋଟେ ଗୋଟେ ଇଟା ହେଇନା, ଟଗର ଫୁଲ ଗଛ ମୂଳ।
ତ ଦେଖନ୍ତୁ, ଆମର ଏଠି ପୁରା ଚୁଲି ଗାତ ଖୋଳା ସରିକି ଇଟା ବସା ସରିଲାଣି।
ଏବେ ଜାଳ କାଠ ଆଣିବା।
ଜାଳ କାଠ ଆଣିବା। ଏଇଠି ହିଁ ଚୁଲିଟା ରନ୍ଧା ହବ ଆଉ ନା କି ସକ?
ଏଇଠି ଶଉଳ ରନ୍ଧାଯିବ।
ତ ସବୁବେଳେ ଆମର ଚୁଲିରେ ରନ୍ଧା ହୁଏ, ଆଜି ଟିକେ ବାହିର ଚୁଲିରେ ରନ୍ଧା ହେଉଛି। ଦେଖିବା।
ବାଇରେ ଗାତ ଖୋଳିକି ଅଲଗା ପ୍ରକାର ଇଏ ମାନେ
ଗାତ ଖୋଳିକି ରନ୍ଧା ହେଉଛି, କେଉଁ ଦେଖିବା କିସ ହେଉଛି।
ଟିକେ ନାଗୁ ଟିକେ।
ଦେଖାଯାଉ।
ତେଲ କାଛ ନେଇ ଆସିବ।
ତ ଚୁଲି ଦେଖନ୍ତୁ ଜଳିବା ଷ୍ଟାର୍ଟିଂ ହେଇଗଲାଣି। ଏପଟରେ ସବୁ ପନିପରିବା ମାନେ ମସଲା ଡଲା ହେରିକା ଆସିଯାଇଛି, ଏଠି କଢ଼ା ଆସିଯାଇଛି।
ମାଛ ତେଲ ଅଣାଯିବ।
ମାଛ ତେଲ ଅଣା ହେବ। ଆଉ ନୂଆ ଚୁଲି ଦେଖନ୍ତୁ, ଧୂଆଁ କେଭଳିଆ ଯାଉଛି ଦେଖିପାରୁଥିବେ।
ଜଳିବ ଜଳିବ।
ଜଳିବ ଆଉ ମାନେ ଭିତରେ ଭିତରେ ଜଳୁଛି ଦେଖନ୍ତୁ। ଦେଖନ୍ତୁ, ଆମର ଅଲରେଡ଼ି ଚୁଲି ମାନେ ଜଳା ସରି ମାନେ ଜଳିଲା।
ଆରମ୍ଭ ହବ।
ଆରମ୍ଭ ହେବ। ଏଠି କୁକୁର ଶୋଇତା ଶୋଇଛି, କଡ଼ା ବସିଗଲା। ହଁ।
ପାଟିକନା, ଆମର ଏଠି ଗାତ ଖୋଳିକି କରୁଛେ ମାଛ ଫିଷ୍ଟ।
କଡ଼ା ପୁରା ଗରମ ହେଲାଣି। ତ ରୋଷେଇଆ ନା କିସ?
ହଁ, ମୁଁ ରୋଷେଇ।
ଏଠି ପୁରା କଡ଼ା ଗରମ ହେଲାଣି, ନାଲି ହେଲାଣି, ଦେଖିପାରୁଥିବେ। ଦେଖନ୍ତୁ, ଆମର ଏଠି ମାଛ ଆକ୍ଚୁଆଲି ପୁରା ଗୁଳା ଗୁଳି ଷ୍ଟାର୍ଟିଂ ହେଇଗଲାଣି। କଲର୍ଟା ଦେଖିପାରୁଥିବେ, ଜବରଦସ୍ତ କଲର୍। ତା ସାଙ୍ଗକୁ ଏଠି କଡ଼ା ପୁରା ଗରମ। ଦେ ତେଲ ପକା। ତେଲ ପଡ଼ିଗଲା, ପୁରା ଗରମ। ଦେଖିପାରୁଥିବେ, ତେଲ କିଭଳିଆ ଭୁଡ଼କା ହେଲାଣି, ମାନେ ଗରମ ହେଇଯାଇଛି। ଇଏ ଆସି ତାର ଚେୟାର ପକେଇ ବସାଇଲାଣି।
ତୁ ଆଜି ମାଛ ଖାଇବୁ ନା ଗେଲ? ଶେଉଳ ମାଛ।
ଶେଉଳ ମାଛ ଖାଇବିନି ଆଉ କ'ଣ ଖାଇବି?
ଦେଖିପାରୁଥିବେ, ଏଠି ପୁରା ପିସ୍ ଗୋଟେ ଗୋଟେ ପକା ହେଉଛି, ସାବଧାନ ଲୋକ, ଏ ଛିଟି ଛୁଟକା ନ ପଡ଼ୁ। ବାହିରେ ରାନ୍ଧିବାର ମଜାଟା ଅଲଗା ନା କି?
ହଁ, ବାଇରେ ରାନ୍ଧିବାର ଗୋଟେ ଅଲଗା ପ୍ରକାର ମଜା। ସବୁଆଡ଼େ ଟିକେ ଅନେଇଥିବୁ, ଗୋଟେ ଖରା ପବନ ଖାଉଥିବୁ, ଘର ଭିତରେ ଗରମ କରେ।
ତ ଦେଖିପାରୁଥିବେ, ଆମର ଏଠି ଗୋଟେ ଭାଡ଼ି ମାଛ ପୁରା ହେଇଗଲାଣି, ମାନେ ନାଲିଆ ନାଲିଆ ଦେଖା ହେଲାଣି।
ହେଇନି।
ଆଉ ବାକି ଏତିକି ଅଛି, ଏତିକି ରନ୍ଧା ସାରିଲା ପରେ ସରିଯିବ। ଆଉ
ସରିଯିବ ରନ୍ଧା ସରିବା, ମୁଁ ଟିକେ ଦେଖୁନି ସରିଯିବ। ଆଉ ରନ୍ଧା ହେଲେ ସରିଯିବ ବୋଲି ଜାଣିନାହାନ୍ତି ନା? ରନ୍ଧା ସରିଲା ପରେ ସରିଯିବ ବୋଲି ଜାଣିନାହାନ୍ତି ନା? ରନ୍ଧା ପା ଦେଖେଇବୁ ନା।
ହଉ, ଏଠି ଆମର କଟା ହେଇକି ରଖା ହେଇଛି, ତା ଭିତରେ ବିଲାତି, ଏଠି ପିଆଜ ଆଉ ଏଠି ବାଇଗଣ।
ବାଇଗଣ।
ବାଇଗଣଟା ପକେଇକି ଝୋଳ ହବ ଆଉ ମାନେ ଗୋଟେ ଅଲଗା ପ୍ରକାର ଟେଷ୍ଟ ନାଇଁ?
ବାଇଗଣ ପକେଇ ଅଲଗା ପ୍ରକାର ରନ୍ଧା ଯିବ ଆଜି। ସମସ୍ତେ ଆଳୁ ଟମାଟୋ ପକେଇ ରାନ୍ଧୁଛନ୍ତି ନା, ମୁଁ ବାଇଗଣକୁ ସୋରିଷ ମସଲା ଦେଇକି କେମିତି କ'ଣ କରୁଛି ଦେଖନ୍ତୁ ଖାଲି। ମସଲାଟା ଏଠି ଢଙ୍କା ହେଇକି ରହୁଛି।
ଦେଖନ୍ତୁ ଆଉ ଶିଖନ୍ତୁ। ଦେଖନ୍ତୁ, ଆମର ମାନେ ଗୋଟେ ଭାଡ଼ି ମାଛ ମାନେ ରେଡ଼ି ହେଇଛି, ଆଉ ଖୋଲା ହେଉଛି ତାକୁ। ତ ଭଲସେ ଦେଖିପାରୁଥିବେ ଆପଣମାନେ। ଆহ, ଜବରଦସ୍ତ ମାଛ, କେତେ ସୁନ୍ଦର କଲର୍ଟା ଦେଖିପାରୁଛନ୍ତି।
ହେଣା କୁପୁଡ଼ି ହେଲା, ଆଉ ଟିକେ ବସେଇବା ପକେଇବା।
ଭଜା କରାଯିବ ନା ଝୋଳ?
ତ ତାପରେ ଆଉ ଯେଉଁ ଦୁଇ ତିନିଟା ଥିଲା, ତାକୁ ପକା ଆରମ୍ଭ ହେଇଗଲା ଏବେ। ମୁଣ୍ଡ ଦୁଇଟା ପକେଇବୁନି?
ପଛରେ।
ଓହୋ, ଆଉ ଟିକେ ପରେ ଏଇ ଦୁଇଟା ଯେଉଁ ମୁଣ୍ଡ ଅଛି, ଏ ଦୁଇଟା ପକା ହବ।
ଏଇଟା ହେଇସାରିଲା ପରେ, ମାଂସଟା ଲମ୍ବା ଅଛି ନା।
ତ ସେ ଭାଡ଼ିର ଯେଉଁ ମାଛଟା ପକା ହେଇଥିଲା, ସେଟା ବି ବାହାରିଗଲା।
ଲାଞ୍ଜ ସବୁ ହେଇଗଲା।
ଦେଖିପାରୁଥିବେ। ଆଉ ଖାଲି ଦୁଇଟା ମୁଣ୍ଡ ରହିଲା, ମୁଣ୍ଡକୁ ଏବେ ଭଜାଯିବ। ଚଡ଼ଚଡ଼ି ହେଉଛି ଦେଖିବା ତ। ବାପ, ପୁରା ଫଟଫାଟ ଡାକି ଅବସ୍ଥା ରହୁନାହିଁ ଏ।
ଆରେ ବାପରେ!
କେଶ ନାଗିବ ପୁରା ତରକାରୀ ହେଇତେ।
ଆଉ 15 ମିନିଟ୍ ଭିତରେ ହେଇଯାଇପାରିବ।
ଘଣ୍ଟେ ଏଟା ମଟନ୍ ନା କିସ?
15-20 ମିନିଟ୍ ଭିତରେ ହେଇଯିବ, କାହିଁକିନା ବାଇଗଣଟା ପୁଣି ଭଜା ଯିବ ନା। ୟା ପରେ ବାଇଗଣଟା ଭଜା ହେଇ ପଡ଼ିବ ମାଛରେ, କଞ୍ଚା ବାଇଗଣ ମାନେ ଭଲ ଲାଗିବନି। କଢ଼ା ରଖିବନି, ଏଇଗୁଡ଼ା ଯୋଉ ପୋଡ଼ି ଯାଏ ନା।
ମାନେ ଇଟା ଦେଖିକି କରିବ, ମାନେ ଏଇ ଯେଉଁ ପାଖ ଗୁଡ଼ା, ଏଇ ସାଇଡ଼୍ ଗୁଡ଼ା ଦେଖିପାରୁଥିବେ, ଏଇଟା ବା ପୋଡ଼ିଯିବ। ଦେଖିପାରୁଛନ୍ତି ପୁରା କାଳିଆ କାଳିଆ ଦେଖନ୍ତୁ ବାହାରିଛି।
ତେଲ ଛିଟକା ଗୁଡ଼ା ପଡ଼ିଛି।
ଆଜ୍ଞା, କିନ୍ତୁ ମଜା ଆସିଯିବ।
ତାର ଗୋଟେ ଟେଷ୍ଟ ଅଲଗା ଆସିବ ଦେଖିବା ଆଜି। ମାନେ ଶିଳବଟା ମସଲାକୁ ଏଣେ ଇଟା ଯାକି ଫାଙ୍କାର ରୋଷେଇ, ମାନେ ଏଗୁଡ଼ା ମାନେ ବଣଭୋଜି ଭଳିଆ ଟାଇପ୍ର। ବଣଭୋଜି ଦେଖନ୍ତୁ, ସବୁ ତରକାରୀ ଭାତ ରାନ୍ଧନ୍ତୁ, ଘରେ ଖାଇବା ଗୋଟେ ଅଲଗା ସ୍ୱାଦ ଆସେ। ବଣଭୋଜି କରି ଯେଉଁ ପିଲାମାନେ ରୋଷେଇ କରି ଖାଆନ୍ତି, ତାର ଗୋଟେ ସ୍ୱାଦ ଅଲଗା ଆସେ, ସେମିତି ଆଉ।
ଆଉ କଣ କରିବା?
କିସ କରିବୁ?
ବଣଭୋଜି।
ତ ଏଇଟା ବଣଭୋଜି, ଏକ ପ୍ରକାର ବଣଭୋଜି ଏଇଟା।
ମାଛକୁ ଝୋଳ କରିକି ଟେଷ୍ଟ ବନେଇ।
ଦେଲ, ଆଉ ଦୁଇଟା କାଠ ନେଲୁ, ଦେଲୁ, ଧା ଧା, ଆଉ ଦୁଇଟା କାଠ ନେଇ ଆସିବୁ।
ଦେଖିକି ଯା, ପୁଣି ଚୁଲି କଢ଼ାରେ ପଡ଼ିବ।
ମୋ ମାଛ ମାଟି ପକେଇ ଦେବୁ।
ତ ଏବେ ମସଲା ପାଇଁ ତେଲ ପଡ଼ିଗଲା।
ନା ନା, ମସଲା ନୁହେଁ।
ଓହୋ, ବାଇଗଣ ଭାଜିବା ପାଇଁ।
ବାଇଗଣଟା ଭଜା ଯିବ।
ବାଇଗଣଟା ଟିକେ ହାଲକା ଉପରେ ଭାଜିଦେଲେ ଭଲ ଲାଗିବ।
ଛାଣି ଗୁଳିଆ ଧା ଧା ଧା, ତୁ ଛିଞ୍ଚି ପଡ଼ିବୁ ଏଠି। ମୋ ମାଛଟାକୁ ସେପଟକୁ ରଖିବା, ଆପଣ ଛୁଆ ମାଣ୍ଡି ଦେବ ସେ କେତେବେଳେ। ଶୀଘ୍ର ଆଣ, କଢ଼ା ଗରମ ହେଇଗଲା।
ଏ ଛଣା ହେଇକି ରଖା ହେଇ, ଏଟା ତାପରେ ପକାବ ନା କିସ?
କିଛି କରାହଉ, ତା ଦେହରେ ଲୁଣ ହଳଦୀ ଗୋଳା ଦିଅ।
ଓହୋ, ଡାଇରେକ୍ଟ ପକେଇଦେନେ କିସ ହବ?
ଲୁଣ ହଳଦୀ ଭେଦିବନି। ଲୁଣ ହଳଦୀ ଟିକେ ମାନେ ଭଲସେ ଭେଦିବା ଦରକାର ନା।
ଏଟା ଭଲ ମ୍ୟାରିନେଟ୍ କର।
କଣ ମା, ଉପରେ ନିଆଁ ଜଳୁଛି।
ଜଳ।
ସେ ଜଳିଥାଉ।
ଏଇଟା ଜଳିକି ଅଧିକା ଗରମ ହେଇଥିଲା ନା, ଖୋଲିଦେଇଛି।
ନୂଆ କାଠ ପକାଯିବ ଆଉ।
ଦେଖିପାରୁଥିବେ।
ସବୁ ପକେଇଦେ।
ସବୁ ପକାଦେ ଘାଣ୍ଟିରେ। ତ ବାଇଗଣ ଏବେ ଅଧା ଭାଜି ଭାଜି ଆସିଲାଣି। ଆଉ ଆଳୁ ପକେଇବୁନି ବା, ଖାଲି ବାଇଗଣ?
ବାଇଗଣ ଆଜି ପ୍ରସ୍ତୁତ ହବ।
ବାଇଗଣ ଆଉ ଏଇ ମସଲା ପକେଇଦେଲେ ସାଙ୍ଗେ ସାଙ୍ଗେ ହେଇଯିବ।
କେତେ ସୁନ୍ଦର ହବ ଆଜି।
କେତେ ସୁନ୍ଦର ହେଲେ ଆପଣମାନେ ତରକାରୀଟା ଆପଣମାନେ ହିଁ ଦେଖିବେ। ତ ସେ ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥାନ୍ତୁ, ଆମ ବହୁତ ସାରା ସପୋର୍ଟ କରିଥାନ୍ତୁ।
ସମସ୍ତେ କିଛି ଆଉ।
ଦେଖିପାରୁଥିବେ, ଆମ ପୁରା ଏବେ ମାନେ ଆକ୍ଚୁଆଲି ବାଇଗଣ ଭାଜିକି ପୁରା ବାହାର କରାହେଇଗଲା।
ତାପରେ ପୁଣି
ପୁରା ଲାଲ ଲାଲ କେତେ ସୁନ୍ଦର ଦେଖାଯାଉଛି।
ପୁରା ଚମତ୍କାର ଭାବରେ।
ଏବେ ପଡ଼ିବ ଆମର ପିଆଜ ପଡ଼ିଗଲା।
ତାପରେ
ତାପରେ କିସ ପଡ଼ିବ ଗେଲ?
ଆଉ ଦୁଇଟା ଗେଲ କାଠ, ଆଉ ଦୁଇଟା।
କାଠ ଯା ଆଣିବୁ, ତାର ଡ୍ୟୁଟି ହେଉଛି ଯାହା ଅଣାଅଣି ଡ୍ୟୁଟି, ସେ ଯିବ ଆଣିତେ।
ଗେଲ ତ ପୁରା କାଠ ସପ୍ଲାଇ, ଗେଲ ତ ପୁରା କାଠ ସପ୍ଲାଇ କରିବାର ମାଷ୍ଟର।
କାଠ ସପ୍ଲାଏ କରିବାର ମାହିର ହେଉଛି ଗେଲ।
କବିତା ଫିକି ଟିକେ ଦେବା।
ତ ତେଲ ଟିକେ ଆମର ଦିଆହେଲା ଆଉ, କାହିଁକିନା ସର୍ଟେଜ୍ ପଡ଼ିପାରେ, ସେଇଥିପାଇଁ
ତରକାରୀଟା ଟିକେ ତେଲ, ଆଇଁଷ ତରକାରୀ,
ନଦେଲେ ଭଲ ଲାଗିବନି।
ପିଆଜ ପରେ ଆମର ଟମାଟୋ ପଡ଼ିବ।
ଆଇଁଷ ଜିନିଷଟା ଟିକେ ତେଲ ନହେଲେ ଭଲ ଲାଗିବନି। ପିଆଜ ପରେ ଟମାଟୋ ମସଲାଟା।
ତା ଆଗରେ ମସଲା ପଡ଼ିବ, ତାପରେ ଟମାଟୋ ପଡ଼ିବ।
ଭାଇ ଆଗର ଟମାଟୋ ପକେଇ ଦେଇ ତାପରେ ମସଲା ପକାଏ, ଜାଣିଛୁ?
ଉଲ୍ଟା କରୁଛନ୍ତି ସେ କାମ, ଉଲ୍ଟା କାମ କରୁଛନ୍ତି। ଏଇଟା କରାଯାଏ।
ହେଇଗଲା। ଏଇଟା ଯୋଉ ବଟା ଯାଇଥିଲା, ଯୋଉ ସୋରିଷ, ଜିରା, ଅଦା, ରସୁଣ, ପିଆଜ, ଲଙ୍କା ସବୁ ପ୍ରକାର ବଟା ହେଇଛି ଆଜି।
ବଟାଇ ପକା ହେଇଛି ଆଉ।
ଯାବତୀୟ ତରକାରୀ ପଡ଼ିବ।
ବଡ଼ ମା, ମୋର
ଏ ତତଲା ହେଇଛି କେତେ ଜୋର ଖୁସୁଣିଟା ଜାଣିଛୁ ନା? ଖୁସୁଣିଟା ଧରିଦେଲୁ ନା?
ହଁ,
ଧରିନି ଟିକେ, ଏଇଠି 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 ଟିକେ ଧରିନି।
ଖୁସୁଣି ତତଲା ଦେଖି ସେ କହିଲା, ବାବା ମୋର ଆଉ ତରକାରୀ ରାନ୍ଧିବାର ନାହିଁ।
ଏବେ ଯୋଉ ଇଟା ଧାସ ପଡୁଛି ନା, ଟିକେ ଗରମ ହେଇଛି।
ଫୁଟୁଛି।
ଫୁଟୁଛି।
ହଁ।
ମସଲା ଫୁଟୁଛି,
ମସଲାଟା ଏବେ ଆକ୍ଚୁଆଲି ଟିକେ ଢାଙ୍କୁଣୀ ଦିଆହେଲା, କାହିଁକିନା ଜଲ୍ଦି ହେଇଯିବ ମସଲାଟା ଢାଙ୍କୁଣୀ ଦେଲା ପରେ।
ସିଝିଯିବ,
ତାପରେ ଟମାଟୋଟା ପକାଯିବ, ତାପରେ ସାଙ୍ଗେ ସାଙ୍ଗେ ଢଳାଯିବ, ସାଙ୍ଗେ ସାଙ୍ଗେ ହେଇଯିବ ନା। ଏ ପୁରା ସରି ଆଇଲାଣି ବା, ଆଉ ଟିକେ ଖାଲି ୱେଟ୍ କନେ, ଅପେକ୍ଷା କନେ ପୁରା ତରକାରୀଟା ଦେଖିପାରିବେ।
ଅପେକ୍ଷା କରନ୍ତୁ। ବଢ଼ିଆ ମାଛକୁ ବାଡ଼ି ବାଇଗଣ, ବାଡ଼ି ଟମାଟୋ, ଆଉ ବାଡ଼ିର ଯୋଉ ଆମ୍ବ ହେଇଥିଲା ତାକୁ ଯୋଉ ଆମ୍ବୁଲ ପ୍ରସ୍ତୁତ କରାହେଇଥିଲା, ସବୁ ଆମର ମାନେ ବାଡ଼ି ଜିନିଷ।
ହଁ,
କିଛି ଆଉ ଏଠି କିଣା ଜିନିଷ ନାହିଁ, କେବଳ ତେଲ ମସଲାଟା କିଣା। ଆଉ
ଦେଖିପାରୁଥିବେ ପୁରା ଖାଲି ମାଛ ଆଉ ବାଇଗଣ ଅନେଇକି ବସୁଛନ୍ତି କେର କଢ଼ାରେ ପଡ଼ିବ ନା କିସ।
ମୋର ପଡ଼ିବ ପହଁରିବେ।
ମସଲାରେ ଏବେ ସବୁ ପକା ହଉଥିବା ସାମଗ୍ରୀ, ଲୁଣ ପଡ଼ିଲା,
ସେ ଲୁଣ ହଳଦୀ ପଡ଼ିବ, ଆଉ ଟିକେ ସବୁ ରଙ୍ଗ ପଡ଼ିଛି।
ତାପରେ
ଆଉ
ସବୁ ପଡ଼ିଛି, ଖାଲି ଲୁଣ ହଳଦୀ ଆଉ ଲଙ୍କାଗୁଣ୍ଡ ପଡ଼ିବନି କି?
ଲଙ୍କା ବଟା ହେଇଥିଲା, ଆଉ ଟିକେ ଖାଲି ଜଷ୍ଟ କାଶ୍ମୀର ଚିଲି ଦେବା।
ଓହୋ, ଲଙ୍କା ବଣ୍ଟା ହେଇଥିଲା। ହଁ, ଟିକେ ଦେଇଦେ କଲର୍ ପାଇଁ। ମସଲାର କ୍ୱାଲିଟି ଦେଖିପାରୁଥିବେ, ପୁରା ଆସିଗଲା, ତା କଲର୍ ଆସିଗଲା ଆଉ
ପୁରା ହେଇଗଲା ମସଲା।
ପୁରା ହେଇଗଲା।
ତାପରେ ଟମାଟୋ ପଡ଼ିବ।
ତାପରେ ଟମାଟୋ ପକେଇଦେବା ଏଇ ଟାଇମ୍ରେ ଆଉ।
ଏଇଟା ଆମ ବାଡ଼ି ଟମାଟୋ ନା କି ଗଲ? ଏଇଟା ଆମ ବାଡ଼ି ଯୋଉ କାଲି ତୋଳିଥିଲେ ସେଇ ଟମାଟୋ।
ହଁ,
ଆହୁରି ବାଡ଼ିର ପାଚି
ଆହୁରି ଆଣିବା, ଖଟା କରିକି ଖାଇବା।
କାଲିକି ଆଣିବା, କାଲିକି ଆଣିବା।
ଦେଖନ୍ତୁ, ଆମ ଟମାଟୋ ଆକ୍ଚୁଆଲି ପକାଇ ସାରି ହେଇସାରିଲାଣି। ଟମାଟୋଟା ପୁରା ଏରମ ଜାଗାରେ ବସିଛି, ଧୂଆଁ ମୁଆଁ ବାଜି ଆଖି ମାଖି ପୁରା ନାଲ ପଡ଼ିଗଲାଣି। ତା ସହିତ ଏଠି ଆମର କେତେ ସମୟ ପରେ ପଣା ହେବ?
ତା ଆପଣ ପାଇଁ ଏଇ ତ ହେଇଗଲା।
ହେଇଗଲାଣି, ତାପରେ ପକା ହେବ ସାଙ୍ଗେ ସାଙ୍ଗେ। ଆଉ ମସଲାରେ ଟିକେ ପାଣି ଦେଇଦେବା।
ନା, ଏବେ ମାନେ ଝୋଳ ପାଇଁ ପାଣି ଦିଆହେଲା, ମସଲାର ପାଣି ଦେବା ଆଉ ଦରକାର ନାହିଁ।
ଓହୋ, ଝୋଳ ପାଇଁ ପାଣି ଦିଆହେଲା।
ଟମାଟୋ ସିଝିଗଲାଣି।
ହଉ ଦିଅ, ଏଇଟା ପକେଇଦିଅ ସବୁ।
10 ଫୁଟୁ ଟିକେ
ମୋର ପାଣି ଦେଲି, ପିଇବି।
ପାଣି ପିଇବୁ ଟିକେ ଭାଇ।
ଓ
ତ ଦେଖନ୍ତୁ, ଫାଇନାଲି ପୁରା ଝୋଳ କେଇଭଳିଆ ଦେଖାହେଉଛି କଲର୍ଟା। ଏବେ ଖାଲି ମାଛଟା ପଣା ହେବ, ବାସ୍ ସରିଗଲା। ଆମ୍ବୁଲ ପକେଇ ସାରିଲୁଣି?
ର
ମେନ୍ ଜିନିଷଟା କାହିଁ ଆମ୍ବୁଲ?
ଆମ୍ବୁଲ ଦବା ଏଇ।
ଆମ୍ବୁଲ ନେବାଟା ଦେଖିପାରୁଥିବେ।
ଗୋଟେ ପକେଇବି ଦେ, ମୁଁ ପକାଇନି,
ବାଇଗଣ,
ତୁ ଖାଇବୁ?
ପକେଇନି,
ବାଇଗଣଟା ପଡ଼ିଗଲା।
ଏତିକି ପକାଯିବ। ମୁଁ ପକେଇନି।
ହଉ ଦେ, ପକା ପକା,
ର ର ର ର, ତିନିଟା ପକା ନା, ତିନିଟା ଚାରିଟା ପାଞ୍ଚଟା ପକା, ସମସ୍ତଙ୍କୁ ଗୋଟେ ଗୋଟେ ଦିଆଯିବ। ଚାରିଟା ଖଣ୍ଡେ ପକା।
ଚାରିଟା ପକା।
ତୁ ଖାଇବୁ ନା ଗେଲ ଆମ୍ବୁଲ?
କଞ୍ଚା I ଏଇ
ଲୁଲୁ କେତେ ଆମ୍ବୁଲ ପକେଇଲୁ?
ହେ ଏତେ ପକଉ, ସେ ପକଉ।
ଛଅଟା।
ବେଶୀ ଖଟା ହେଇଯିବନି ତ? ବେଶୀ ଖଟା ହେଇଯିବନି ନାଇଁ
ତ ତରକାରୀର କ୍ୱାଲିଟି ଦେଖିପାରୁଥିବେ।
ର, ଫୁଟିଗଲେ ତା କ୍ୱାଲିଟିଟା ଆସିଯିବ।
ହଁ, ଏବେ ଆସୁନି।
ଫୁଟିନି ଆମ୍ବୁଲ ଟିକେ ସିଝିବ।
ହଉ,
ଯେ ତରକାରୀର ଟିକେ ଟେଷ୍ଟ ଭଲ ଆସୁନଥିବ, ଟିକେ ମାନେ କଞ୍ଚା ପାଣିଆ ଫସକା ଲାଗୁଥିବ, ଦୁଇଟା ଆମ୍ବୁଲ ପକେଇଦେବ, ତା ସ୍ୱାଦ ଗୋଟେ ଅଲଗା ପ୍ରକାର ଆସିଯିବ। ମୁଁ ସେଦିନ ମାନେ ଆଜି ତ ଆମ୍ବୁଲ ପକେଇ ମାଛ ରୋଷେଇ କନି ବାଇଗଣ ପକେଇ। ସେଦିନ କିନ୍ତୁ ଆଳୁ ଆଉ ବାଇଗଣ ବଡ଼ି ରାନ୍ଧିଥିଲି, ତା ଦେହରେ ଦୁଇଟା ଆମ୍ବୁଲ ପକେଇ ରାନ୍ଧିଥିଲି। କହିଲେ ସମସ୍ତେ କହିଲେ କି ସୁନ୍ଦର ଲାଗୁଛି ଏଇଟା ବି, ଆମ୍ବୁଲ ବି ପଡ଼ିଛି ବୋଲି ଝୋଳ ପୁରା ଟେଷ୍ଟି ମଜା ଲାଗୁଛି।
ଜବରଦସ୍ତ। ସେଠି ଦେଖିପାରୁଥିବେ କଡ଼ା ମାନେ ଟେକିଟା ହେଇସାରିବନି ଏଠି?
ହେଇଯାଇଛି।
ହେଇଛି। ତ ଲାଷ୍ଟ ରେଜଲ୍ଟଟା ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ଜବରଦସ୍ତ।
ଇଏ ମାନେ ଶେଉଳ ମାଛ ବାଇଗଣ ପଡ଼ିକି ଆମ୍ବୁଲ ପାଣି ସୋରିଷ ମସଲା ଦିଆ ହେଇଛି।
ତ କିଛି ସମୟ ଛାଡ଼ିଦେଲେ ଆପଣ ଦେଖିନେଲେ। ମା, କିସ କହୁଛୁ କହ।
ଆଉ ଏଟା ଖାଇଲେ ତାପରେ ଟେଷ୍ଟଟା କେମିତି ଏଟା ଦେଖିକି ତ ଜାଣିପାରୁଥିବେ ନିଶ୍ଚୟ।
ଜାଣିପାରିଛେ। ଗେଲ କିସ କହୁଛୁ କହ। ଆଉ ବାକି ଆଜିକାର ଭିଡ଼ିଓ ଏଇଠି ରଖୁଛୁ।
ଆଉ କ'ଣ କହିବି, ଟିକେ ବାଇ ବାଇ କରିଦେବି, ଆମ୍ବୁଲ ଟିକେ ଚାଖିଦେବି ଆଉ।
ସମସ୍ତେ ବାଏ ବାଏ କରିଦିଅ।
ତୁ କହିବୁ ଆମ୍ବୁଲ ଦେଖିଲା ମାନେ ମୋ ମୁଣ୍ଡ କାମ କରିବନି।
ହଉ ସମସ୍ତେ।
ଆମ୍ବୁଲ ଦେଖିଲା ମାନେ ମୋ ମୁଣ୍ଡ କାମ।
ହଉ, ସମସ୍ତେ ବାଏ ବାଏ କରିଦିଅ।
Bye bye.
ଆମେ ଏଇଠି ଭିଡ଼ିଓଟି ରଖୁଛୁ। ଜୟ ହିନ୍ଦ।